ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଏବେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ଏ ମାସ କିମ୍ବା ଅକ୍ଟୋବର ଶେଷ ସୁଦ୍ଧା ରତ୍ନଭଣ୍ଡାର ଗଣତି ମଣତି ଏବଂ ହୁଣ୍ଡି ସ୍ଥାନାନ୍ତର କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ସେହିପରି ଧାଡ଼ି ଦର୍ଶନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପୂର୍ବରୁ ହୁଣ୍ଡି ସ୍ଥାନାନ୍ତର ପାଇଁ ଏକ ରିଜଲ୍ୟୁସନ ଆସିବ, ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଗିବ। ତୁରନ୍ତ ହୁଣ୍ଡି ସ୍ଥାନାନ୍ତର ହେବା ପରେ ଧାଡ଼ି ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଦୀର୍ଘ 4 ଘଣ୍ଟା ଧରି ହୋଇଥିଲା ଶ୍ରୀମନ୍ଦିର ସମୀକ୍ଷା ବୈଠକ। କେଉଁ ପ୍ରକଳ୍ପର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ ପ୍ରକଳ୍ପର ବାକି ଥିବା କାମ ସାରିବାକୁ ସମୟସୀମା ଦିଆଯାଇଛି।
ହୁଣ୍ଡି ସିଫ୍ଟିଂର ଯେଉଁ ରିଜଲ୍ୟୁସନ୍ ସେ ଆମ ପାଖରେ ଆସିକି ପହଞ୍ଚିବ, ଦିନେ ଦୁଇ ଦିନ ଭିତରେ ସେ ରିଜଲ୍ୟୁସନ୍ ଆସିଯିବ। ସେ ରିଜଲ୍ୟୁସନ୍ ଆସିବା ପରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିରେ ଅନୁମୋଦନ ଲାଗିବ ଏବଂ ଅନୁମୋଦନ ସରିଲା ପରେ ହୁଣ୍ଡି ସିଫ୍ଟିଂ ହେବ। ହୁଣ୍ଡି ସିଫ୍ଟିଂ ହେବାର ତୁରନ୍ତ ପରେ ପରେ ଆମେ ଧାଡ଼ି ଦର୍ଶନର ଯେଉଁ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରକୁ ସେଠି ମୁଭମେଣ୍ଟ କରିବୁ। ନା, ଏଇ ଭିତରେ ସେଟା ଆରମ୍ଭ ହେଇଯିବ। ଗଣତି ମଣତିର ପ୍ରକ୍ରିୟା ବି ଏଇ ଭିତରେ ଏଇ ମାସ ଆମେ ଚେଷ୍ଟା କରୁଛୁ, ଅକ୍ଟୋବର ମାସରେ ଗଣତି ମଣତିର ଯେଉଁ ପ୍ରକ୍ରିୟାକରଣ ଅଛି, ଯେଉଁମାନେ ସିନ୍ଦୁକ ସିଫ୍ଟିଂ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଅଛି, ସେ କାମକୁ ଆମେ ଆରମ୍ଭ କରିଦେବୁ। ମରାମତି ସମ୍ପୂର୍ଣ୍ଣ ସରିଯାଇଛି।
ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଏବେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ଏହି ମାସ କିମ୍ବା ଅକ୍ଟୋବର ଶେଷ ସୁଦ୍ଧା ରତ୍ନଭଣ୍ଡାର ଗଣତି ମଣତି ଏବଂ ହୁଣ୍ଡି ସ୍ଥାନାନ୍ତର କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବଡ଼ ସୂଚନା ଦେଇଛନ୍ତି। ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଧାଡ଼ି ଦର୍ଶନ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ।